ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଭୋକିଲା ଙ୍କ ପେଟକୁ ମୁଠାଏ ଦାନା। ଆଜ୍ଞା ହଁ, ଏବେ ମହାମାରୀ କରୋନା ପାଇଁ ସପ୍ତାହାନ୍ତ ତାଲାବନ୍ଦ, ଆଉ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପକେଟରେ ପଇସା ଅଛି, କିନ୍ତୁ ପେଟକୁ ମୁଠାଏ ଦାନା ପାଇଁ ଲୋକେ ହନ୍ତସନ୍ତ। ବିଶେଷ ଭାବେ ଖାଦ୍ୟ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଚାରିଆଡ଼େ ଦୋକାନ ବଜାର ବନ୍ଦ, ଖାଇବେ କ'ଣ ସେମାନେ? ଏସବୁ ସକାରାତ୍ମକ ଚିନ୍ତାଧାରାକୁ ନେଇ ଆଜି ମାଲବାହୀ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କ ନିମନ୍ତେ କଟକ ପୋତାପୋଖରୀର ସମର୍ପଣ ପରିବାର ତରଫରୁ ଓଏମ୍ପି ଛକଠାରେ ସେମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ଓଏମ୍ପି ଏବଂ ନୂଆବଜାର ଛକଠାରେ କାର୍ଯ୍ୟରତ ପୋଲିସ ଓ ଟ୍ରାଫିକ୍ ଅଧିକାରୀ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ, ସମର୍ପଣ ପରିବାରର ମୁଖ୍ୟ ଉପଦେଷ୍ଟା ତ୍ରିଲୋଚନ ନାୟକ, ସୁବ୍ରତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଭାଗୀରଥୀ ବେହେରା, ସମ୍ପାଦକ ତୀର୍ଥବାସୀ ବେହେରା, ସାଂସ୍କୃତିକ ସମ୍ପାଦକ ଚକ୍ରଧର ବେହେରା, କାର୍ଯ୍ୟକର୍ତ୍ତା ଜନାର୍ଦ୍ଦନ ପରିଡ଼ା, ରବୀନ୍ଦ୍ର କୁମାର ମହାରଣା, ଏସ୍ ବିମଲ କୁମାର, ପାର୍ଥସାରଥୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସମୟରେ କ'ଣ ଆପଣଙ୍କର ଏ କାର୍ଯ୍ୟକ୍ରମ? ଆଜି ଆପଣ ପୁଡ଼ିଆ ଧରିଛନ୍ତି ହାତରେ, କ'ଣ କାର୍ଯ୍ୟକ୍ରମ?
ଧରିଛୁ ଆଜ୍ଞା, ଏଇଟା ଆମର ସମର୍ପଣ ପରିବାର ତରଫରୁ ଏଇଟା ଆମେ ଦିଆଯାଉଛି ଡ୍ରାଇଭରମାନଙ୍କୁ। ଡ୍ରାଇଭରମାନେ କେତେ ଦୂରରୁ ସବୁ ଆସୁଛନ୍ତି, କେତେ ପ୍ରକାର, କିଏ ଅକ୍ସିଜେନ୍ ନେଇକି ଯାଉଛି, କିଏ ଆମ ପାଇଁ ଖାଦ୍ୟ ସାମଗ୍ରୀ ନେଇକି ଯାଉଛି। ବାଟରେ କେତେ ଗାଡ଼ିରେ କୌଣସି ପ୍ରକାର ଖାଦ୍ୟ ବ୍ୟବସ୍ଥା ନାହିଁ, ଦୋକାନ ବ୍ୟବସ୍ଥା ନାହିଁ। ତେଣୁ କମସେ କମ୍ କିଏ କ'ଣ ଦେଉଛି, ତେଣୁ ଆମେ ଦେଖିଲୁ ଡ୍ରାଇଭର ହେଲ୍ପରମାନଙ୍କୁ ଦେଲେ କମସେ କମ୍ ସେମାନେ ଗୋଟେ ଉପକୃତ ହେବେ, ଖାଦ୍ୟ ଗୋଟେ ପେଟକୁ ଖାଦ୍ୟ ଯିବ, ଆମ ଆରାମରେ ସେ ଜିନିଷ ନେଇ ଯାଇପାରିବେ। ସେଥିପାଇଁ ଏଇଟା ସକାଳୁ 7ଟାରୁ ଲାଗିଛୁ, 300-400 ବ୍ୟାଗ୍ ଦେଇ ଦିଆ ସରିଲାଣି, ଆଉ ଅଛି 100ଟା ଖଣ୍ଡେ ଦେଇ ସାରି ଘରକୁ ଯିବୁ। ଆଉ
କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର କ'ଣ ଆଜି କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ସରକାରଙ୍କ ତରଫରୁ ଯେଉଁ କୋଭିଡ଼ରେ ଆଜି ଯେଉଁ ସଟ୍ଡାଉନ୍ ଅଛି, ଆଉ ସଟ୍ଡାଉନ୍ରେ ଆମର ଟ୍ରକ୍ର ଡ୍ରାଇଭର ଭାଇମାନେ ଆଉ ହେଲ୍ପର ବାବୁମାନେ କିଛି ତ ଦୋକାନ ବଜାର ସବୁ ବନ୍ଦ। ସେଥିପାଇଁ ତାଙ୍କୁ ଆମେ ସକାଳ ବେଳା ଯେଉଁ ଜଳଖିଆ ସମସ୍ତଙ୍କୁ ଆମେ ଏଇଠି ଦେଉଛୁ, ସେମାନେ ଯେମିତି ବାଟରେ କିଛି ହଇରାଣ ହେବେନି।
ନାଇଁ, ଆପଣଙ୍କର ତ ବିଭିନ୍ନ ଅନୁଷ୍ଠାନ ମାନେ ଦେଉଛନ୍ତି ଲୋକମାନଙ୍କୁ ଖାଇବା, ଆପଣ ଏ ନିଆରା ଚିନ୍ତାଧାରା କ'ଣ ପାଇଁ କଲେ?
ଲୋକମାନେ ଯେଉଁଟା ଦେଉଛନ୍ତି ସେଇଟା 12ଟା ପରେ, କିନ୍ତୁ 12ଟା ପୂର୍ବରୁ ତ କୌଣସି ଦୋକାନ ବଜାର ଖୋଲା ନାହିଁ, ସେମାନେ ହଇରାଣ ହେବେ। ତାଙ୍କ ପାଇଁ ଆମର ଏଇଟା ହେଉଛି, ଯେହେତୁ ସକାଳୁ ସେମାନେ ହଇରାଣ ନ ହୁଅନ୍ତୁ, ତାଙ୍କ ପାଇଁ ଏଇଟା ଆମର ଗୋଟେ ପ୍ରୟାସ।
କଟକରୁ ଆଶୁତୋଷ ଜେନାଙ୍କ ସହ ଚନ୍ଦନ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।